ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସୋ ଆଜି ଗାଇଜ୍, ମୁଁ ପଳେଇ ଆସିସାରିଲିଣି ଭୁବନେଶ୍ୱର। ମୁଁ ଭାଇ ଏବେ ମୁଁ ବର୍ତ୍ତମାନ ମୋ ରୁମ୍ରେ ଅଛି। ସଡ଼ନଲି ପ୍ଲାନ୍ ହେଲା। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ମୋ ପ୍ରିଭିୟସ୍ କମ୍ପାନୀର, ଆକ୍ଚୁଆଲି ତାର ଏବେ ଜଷ୍ଟ ପ୍ରମୋସନ୍ ହେଇଯାଇଛି। ସିଏ ଏବେ କୋଲକାତାକୁ ସିଫ୍ଟ କରିବ। ତ ସେଥିପାଇଁ କି ଏଇ ୱେନେସଡେରେ ସାୟଦ ସେ ସିଫ୍ଟ କରୁଛି। ସେଥିପାଇଁ କି ସେ ତା ପୂର୍ବରୁ ଆମମାନଙ୍କୁ ଡାକିଲା କି ଗୋଟେ ଥର ମିଟଅପ୍ ପାଇଁକି। ତ ସେଥିପାଇଁ ମୁଁ, ମୋର କେତେ ଜଣ ସାଙ୍ଗ, ଦେଖାଯାଉ କିଏ କିଏ ଆସୁଛନ୍ତି। ମୁଁ ଏବେ ଯାଇ କିଛି ବି ଜାଣିନି। ସଡ଼ନଲି ପ୍ଲାନ୍ ହେଇଛି। ମୁଁ ଏବେ ଯାଉଛି। ତ ଦେଖାଯାଉ କିଏ କ'ଣ ଆସୁଛି, ପ୍ଲାନ୍ ହେବ, ମିଟ୍ ହେବ। ଦେଖାଯାଉ ମୁଁ ସେଠି କ'ଣ କ'ଣ କରିବି, ସେଇଟା ଆପଣଙ୍କ ସହିତ ସେୟାର ବି କରିବି। ମୁଁ ଦେଖେଇଦେବି କିଏ ଯାଉଛି। ବହୁତ ଦିନର ଫ୍ରେଣ୍ଡସିପ୍ ଆମର। ସମସ୍ତେ ତ ଅଲଗା ଅଲଗା କମ୍ପାନୀକୁ ସିଫ୍ଟ ହେଇଗଲେଣି। ଯେତିକି ଜଣ ଏଇ ପାଖାପାଖି ଅଛୁ, ସେତିକି ଜଣ ହିଁ ମିଟ୍ କରିବୁ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା।
ସୋ ମୁଁ ଏଠି ଫାଇନାଲି ରାପିଡ଼ୋ ବୁକ୍ କରିଦେଇଛି। ରାପିଡ଼ୋ ବୁକ୍ କରିକିନା ମୁଁ ଚାଲିଲି ମୋ ପ୍ରିଭିୟସ୍ କମ୍ପାନୀ ପାଖକୁ। ତ ମୁଁ ଏଠି ଆସିକି ଫାଇନାଲି ମୋ କମ୍ପାନୀ ପାଖରେ ପହଞ୍ଚି ଯାଇଛି। ଏଇଟା କମ୍ପାନୀର ଜଷ୍ଟ ଆଉଟସାଇଡ଼୍ ଲୁକ୍ଟା। ତ ମୁଁ ଏଠି ପହଞ୍ଚି ସାରିଲା ପରେ ମୁଁ ଏଠି କହୁଛି।
ଫାଇନାଲି ମୁଁ ଆସି ପହଞ୍ଚିଗଲିଣି ଟେକ୍ ମହିନ୍ଦ୍ରା ପାଖରେ। ଏଠିକି ଆମେ ଆସିଲୁ ଏଇ ରେଷ୍ଟୁରାଣ୍ଟ ବର୍ତ୍ତମାନ ଖାଇବା ପାଇଁ। ଆଉ ଏଠି ମୋର ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଟେକେମ୍ରେ ଫାଷ୍ଟ ଜଏନିଂ କରିଥିଲି, ଅଛନ୍ତି ଏଇଠି ସବୁ। ଯିବୁ ଏବେ ଭିତରକୁ, ଦେଖାଯାଉ କ'ଣ ହେଉଛି। ରେଷ୍ଟୁରାଣ୍ଟ ଆସିଲୁ ଆମେ ଏବେ ଖାଇବା ପାଇଁ। ଆଉ ଏଠି ଆମର ବସିଛନ୍ତି ଯେ ମେନ୍ ଗେଷ୍ଟ, ଯିଏକି ପଳାଇବେ କୋଲକାତା, ଯାହାର ପ୍ରମୋସନ୍ ହେଇଯାଇଛି। ଏଠି ବସିଛି ଆଉ ଗୋଟେ ଫ୍ରେଣ୍ଡ ମୋର।
ଚାଲନ୍ତୁ, ଏବେ ଟିକେ ରେଷ୍ଟୁରାଣ୍ଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମେ ବମ୍ବେ ରେଷ୍ଟୁରାଣ୍ଟର ରୁଫଟପ୍ରେ ବସିଥିଲୁ। ତ ରୁଫଟପ୍ର ଭ୍ୟୁ କିଛି ଏମିତି ହିଁ ଆସୁଥିଲା। ବହୁତ ଭଲ ଭଲ ସବୁ ଡେକୋରେସନ୍ ତାଙ୍କର ବହୁତ ଭଲ ୱେରେ ସେମାନେ କରିଥିଲେ। ଦେନ୍ ଏଠି ତ ଆପଣମାନେ ଦେଖିପାରୁଛନ୍ତି, ମୋ ସାଙ୍ଗ ଦୁଇ ଜଣ ବସିଛନ୍ତି। ଆମେ ଦୁଇ ଜଣ ଆସିଥିଲୁ ଭିଡ଼ିଓ କରିବାକୁ ଯେ, ବଟ୍ ହେଇପାରିଲାନି, କାହିଁକିନା ଖାଲି ହସ ହିଁ ଲାଗୁଛି।
ସୋ ଫାଇନାଲି ଆମେ ରେଷ୍ଟୁରାଣ୍ଟ ଭିତରେ ପହଞ୍ଚି ସାରିଲୁଣି। ଆଉ ଇଏ ମୋ ଫ୍ରେଣ୍ଡ, ଆମେ ସବୁ
ଏନିୱେ, କମ୍ ଟୁ ଡିନର୍। ଆମେ ଡିନର୍ କରିବାକୁ ହିଁ ଯାଇଛୁ। ତ ଡିନର୍ରେ ଫାର୍ଷ୍ଟ ଏଇଟା ଥିଲା ସୱାଲିନ୍ ସୁପ୍ଟା। ତ ଏଇଟା ସବୁ ଆ ଦେହରେ ପନିର, ବ୍ରୋକଲି, ମସରୁମ୍, ନୁଡ଼ଲ୍ସ ସବୁ ପଡ଼ିକିନା ଏଇଟା ଗୋଟେ ସୁପ୍ଟା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା। ତ ଯେତିକି ସବୁ ଖାଇବା ଖାଇଥିଲୁ, ବହୁତ ହି ଭଲ ଭଲ ଖାଇବା ସବୁ ଥିଲା। ଏଇଟା ଚିକେନ୍ ଟିକ୍କା ଥିଲା, ଯେଉଁଟାକି ସେମାନେ ଖାଇବେ। ଏଇଟା ଥିଲା ଆମର ମସରୁମ୍ 65 ୟା ମସରୁମ୍ର ସମଥିଙ୍ଗ ଗୋଟେ କ'ଣ ଥିଲା, ମୋତେ ଏତେ ମନେ ପଡ଼ୁନି। ତ ଏଇଟା ଆମେ ଦୁଇ ଜଣ ଝିଅ ଖାଇବୁ ବୋଲି ଅର୍ଡ଼ର କରିଥିଲୁ। ତାଙ୍କର ଥିଲା ଚିକେନ୍ ଟିକ୍କା, ମୋ ଦୁଇ ସାଙ୍ଗଙ୍କର। ତ ସେମାନେ ତାଙ୍କର ଚିକେନ୍ ଟିକ୍କା ଖାଇଲେ। ମୁଁ ଟିକେ ବହୁତ କ୍ଲୋଜ୍ରୁ ଦେଖାଇ ଦେଉଛି। ବହୁତ ବଢ଼ିଆ ଟେଷ୍ଟ, ସବୁ ଆଇଟମ୍ର ବହୁତ ଭଲ ଟେଷ୍ଟ ଥିଲା। କିଛି ବି ଆଇଟମ୍ ଏମିତି ନଥିଲା କି ଯେଉଁଟାକି ଖରାପ ଲାଗିବ। ଦେନ୍ ତାପରେ ମୁଁ ମୋ ସାଙ୍ଗକୁ ଏଠି କହୁଛି, ସେ ସୁପ୍ଟାକୁ ପୁରା ଛତୁଆ ଖାଇଲା ଭଳିଆ ତାକୁ ଖାଉଛି। ତ ସେଇ କଥାଟା ମୁଁ ଏଠି କହୁଛି। ଦେନ୍ ତାପରେ ଆଜ୍ ଯେମିତିକି ଆମେ ଆମର ଷ୍ଟାର୍ଟର୍ ଆଇଟମ୍ ସବୁ ଖାଇବା ଷ୍ଟାର୍ଟ କରିଦେଲୁ। ବଟ୍ ଆ ଭିତରେ ଆମର ଯେତିକି ମୁଁ ଫ୍ରେଣ୍ଡ ସର୍କଲ୍କୁ ଦେଖେଇଲି, ତା ଭିତରେ ଆମର ଯେମିତିକି ଗୋଟେ ଗୋଲ୍ ଥାଏ ନା, ସେ ଗୋଲ୍ ଭିତରେ ମୋର ଆଉ ଗୋଟେ ବି ସାଙ୍ଗ ଥିଲା, ଯିଏକି ନାହିଁ ଭୁବନେଶ୍ୱରରେ, ମିସ୍ କରିଗଲା। ବହୁତ ହି ତାକୁ ଆମେ ମିସ୍ କଲୁ କାଲି। ସେ ଥିଲେ ବହୁତ ହି ଭଲ ଲାଗିଥାନ୍ତା, ଐଶ୍ୱର୍ଯ୍ୟା। ବଟ୍ ସେ ତ ନାହିଁ ଅନଫର୍ଚୁନେଟଲି। କ'ଣ କରିବା, ସମସ୍ତେ ଆଭେଲେବଲ୍ ହିଁ ରହିପାରୁନାହାନ୍ତି ଭୁବନେଶ୍ୱରରେ। ଦେନ୍ ତାପରେ ମୁଁ ଏଠି ଆଣିଥିଲି, ମୁଁ ରେଷ୍ଟୁରାଣ୍ଟ ଯିବି ମାନେ ମୋର ମସଲା ପାପଡ଼ଟା ମୁଁ ଆଗ ଖାଇବି। ତ ଏଇଟା ମୋର ସବୁ ସାଙ୍ଗମାନଙ୍କୁ ଜଣା। ତ ସେମାନେ ମସଲା ପାପଡ଼ ହିଁ ଅର୍ଡ଼ର କରିଥିଲେ। ତ ସେଇଟା ଆମେ ଏଠି ଖାଉଛୁ, ମସଲା ପାପଡ଼। ତ ମୋ ସାଙ୍ଗ ସେଠି କହୁଛି, ଖାଲି ଖାଇଯା ମସଲା ପାପଡ଼। ସେଇଟା ମୁଁ ଶୁଣିକି ହସୁଥିଲି। ଦେନ୍ ତାପରେ ଡିନର୍ରେ ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ, ଏଇଟା ଥିଲା ମସରୁମ୍। ଆକ୍ଚୁଆଲି ପନିର କାହାକୁ, ମୋ ସାଙ୍ଗକୁ ପସନ୍ଦ ନୁହେଁ କି ମୋତେ ବି ପସନ୍ଦ ନୁହେଁ, ତ ସେଥିପାଇଁ ମସରୁମ୍ର ହିଁ ଆଇଟମ୍ ଆମେ ଅର୍ଡ଼ର କରିଥିଲୁ। ଏଇଟା I think butter ମସଲା ଟାଇପ୍ର ଯେମିତି ରୁହେନି କି, ସେମିତି ଥିଲା ମସରୁମ୍ ବଟର୍ ମସଲା। ଏଇଟା ଥିଲା ନର୍ମାଲ୍ ନାନ୍ ଥିଲା। ତ ମୋ ସାଙ୍ଗ ଦୁଇ ଜଣ ସେମାନେ ଅର୍ଡ଼ର କରିଥିଲେ ମଟନ୍ର କିଛି ଡିଶ୍, ଦେନ୍ ତା ସହିତ ଗାର୍ଲିକ୍ ନାନ୍। ଆମର ଥିଲା ପ୍ଲେନ୍ ନାନ୍, ତାଙ୍କର ଥିଲା ଗାର୍ଲିକ୍।
ନାନ୍। ତ ଟେଷ୍ଟ ଉପରେ ଯଦି କଥା ଆସିବ, ଦେନ୍ ସବୁ ଆଇଟମ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ରେଷ୍ଟୁରାଣ୍ଟର ଯେମିତି ରୁଫଟପ୍ର ଯେମିତି ଡେକୋରେସନ୍, ଯେମିତି ଷ୍ଟାଫ୍ମାନଙ୍କର ବିହେଭିଅର୍ ଯେମିତି, ଖାଇବା ବି ସେମିତି। ଦେନ୍ ଖାଇବା ସରିଲା ପରେ ମୁଁ ସବା ଲାଷ୍ଟରେ, ମାନେ ଆମ ଫ୍ରେଣ୍ଡସିପ୍ ଗୋଲ୍ଟା, ସବା ଲାଷ୍ଟରେ ମସଲା ଡ୍ରିଙ୍କସ୍ ପିଇବା, ଏଇଟା ପୁରା ମ୍ୟାଣ୍ଡେଟରୀ। ଆମେ ଯୁଆଡ଼େ ବି ଯିବୁ, ଯେକୌଣସି ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ମସଲା ଡ୍ରିଙ୍କସ୍ ପିଇବୁ। ଦେନ୍ ଲାଷ୍ଟକୁ କୁଲଦୀପ ଏଇଟା ଅର୍ଡ଼ର କରିଥିଲା, ଚକୋଲେଟ୍ର ଏଇଟା ଡିଜର୍ଟର ଅର୍ଡ଼ର କରିଥିଲା ଏଇଟା ଆଇସ୍କ୍ରିମ୍ଟା। ଦେନ୍ ଆକୁ ଖାଇକି ଆସିଲୁ ଆଉ ଦେନ୍ ବାହାର ଭ୍ୟୁଟା ଏମିତି।
ये वो रेस्टोरेंट है जहाँ पे हम लोग आए थे खाने के लिए।
ସବୁ ଖାନା ପିନା ସାରିକି ଆମେ ବର୍ତ୍ତମାନ ମୁଁ ମୋ ରୁମ୍କୁ ଫେରିଲି।
ସୋ ମୁଁ ଫାଇନାଲି ଆସି ମୋ ରୁମ୍ରେ ପହଞ୍ଚି ସାରିଲିଣି, ଫ୍ରେଶ୍ ବି ହେଇସାରିଲିଣି ମୁଁ ଅଲରେଡ଼ି। ଭିଡ଼ିଓଟି ଯେଉଁ ଅପଲୋଡ଼ କରିଛି, ଯଦି ସେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।